ଦର୍ଶକ ବନ୍ଧୁ, ଆଉ ବିଜେଡି ନାହିଁ। ଖାଲି କଥାରେ କଥାରେ ବିଜେଡି, କିନ୍ତୁ ବିଜୁବାବୁଙ୍କ ସ୍ୱପ୍ନ ଦେଖିଥିଲେ ଯେଉଁମାନେ, ସେମାନେ ଆଜି ଦଳରେ ନାହାନ୍ତି। ଆଉ ଦଳରେ ଯେଉଁମାନେ ଉଡ଼ି ଆସିଥିଲେ, ଉଡ଼ି ଆସିକି ବସା ବାନ୍ଧି ଘର କରିଦେଲେ, ଛାତ ପକାଇଦେଲେ, ଛାତ ଉପରେ କୋଠା ଉପରେ କୋଠା ମାଡ଼ିଗଲେ। ତାରି ମଧ୍ୟରୁ ମୁଖ୍ୟ ଭୂମିକା ନେଉଛନ୍ତି ଭିକେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବିଜେଡ଼ିର ପୁରୁଖା ନେତାମାନେ ଦେଖନ୍ତୁ, ସମସ୍ତେ ଇସ୍ତଫା ଦେଲେଣି, ସମସ୍ତେ ଇସ୍ତଫା ଦେଲେଣି। ଆଉ ଯାହାଫଳରେ ବିଜେଡ଼ି ଆଉ ଅତ୍ତା ପତ୍ତା ବି ନାହିଁ। କଥା ହେଉଛି ଏଇଥିପାଇଁ କି ବିଜେଡ଼ିରେ ପୁଣି ନୂଆ ଦଳ ଆରମ୍ଭ ହେଲାଣି, ବିଜୁ ସୁରକ୍ଷା ମଞ୍ଚ ନା ବିଜୁ ସ୍ୱାଭିମାନ ମଞ୍ଚ। ଦେଖନ୍ତୁ ଆଜ୍ଞା, ଏ ବିଜୁ ସ୍ୱାଭିମାନ ମଞ୍ଚ କାହିଁକି ତିଆରି ହେଲା? କେବଳ ସେ ବିଜୁବାବୁଙ୍କ ଆଦର୍ଶରେ ଭଲ ପାଉଥିବା, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ଏବଂ ବିଜୁବାବୁଙ୍କର କଥାକୁ, ବିଜୁବାବୁଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚିବାର ପ୍ରୟାସ। ଆଜି ଏହି ଦଳରେ କେଉଁମାନେ କରିଛନ୍ତି? ଯେଉଁମାନେ ବିଜେଡ଼ିରୁ ଅସନ୍ତୁଷ୍ଟ ଥିଲେ, ଯେଉଁମାନଙ୍କୁ କୋଣଠେସା କରାଯାଇଥିଲା, ଆଉ ଯେଉଁମାନଙ୍କୁ ହତାଦର କରିଥିଲେ ଭିକେ ପାଣ୍ଡିଆନ। ଆପଣ ଦେଖନ୍ତୁ, ଏ ଭିକେ ପାଣ୍ଡିଆନଙ୍କ ପାଇଁ ଏ ବିଜେଡ଼ି ଦଳ ସ୍ମାସ୍ ହେଇଗଲାଣି। ଆଉ ଅଳ୍ପ ଟିକେ ସୁକୁ ସୁକୁ ହେଉଛି। ଦୀପ ଜଳିଲା ବେଳେ ଜୋର ଜଳିଥାଏ, ଆଉ ଜଳିବନି। ସଳିତା ଜଳି ଜଳି ସରି ସରି ଆସିଲାଣି। ଦର୍ଶକ ବନ୍ଧୁ, ଆମେ ଏକଥା କହୁନେ, ଆପଣମାନେ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଚର୍ଚ୍ଚାକୁ ଉପଲକ୍ଷିତ କରନ୍ତୁ। ଏବଂ ସବୁବେଳେ ଗୋଟିଏ କଥା ସତ ହେଇଥାଏ, ଯଦି ଘର ଢିଙ୍କି କୁମ୍ଭୀର ହେଇଥାଏ। ତ କଥା ହେଉଛି ଯେ ଘର ଭିତରେ ଯଦି ଏ ପ୍ରକାର ନିଜ ଘର ଭିତରେ ଆଭ୍ୟନ୍ତର ଗଣ୍ଡଗୋଳ ଲାଗି ରହେ, ଆଭ୍ୟନ୍ତରୀଣ ଝମେଲା ରହେ, ତାହେଲେ ସେ ଘର ଭାଙ୍ଗି ଯାଇଥାଏ। ଠିକ୍ ସେମିତି ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହେଲେ ବି ଗୋଟେ ଭଲ ଦଳ ହିଁ ଥିଲା। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.